ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହ। ନିଜ ରାଜ୍ୟରେ ରହୁଥିବା ପାକ୍ ନାଗରିକଙ୍କୁ ଚିହ୍ନଟ କରି ତଡ଼ି ବାହାର କରିବାକୁ ଦେଲେ କଡ଼ା ନିର୍ଦ୍ଦେଶ। ଓଡ଼ିଶାରେ ଦୀର୍ଘକାଳୀନ ଭିସାରେ ଅଛନ୍ତି 12 ପାକିସ୍ତାନୀ, ସେମାନଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ। ପେହେଲଗାମ ଆତଙ୍କୀ ହମଲାର ବଦଲା ପାଇଁ ବଡ଼ ପ୍ରସ୍ତୁତି। ଶ୍ରୀନଗରରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। 15 କୋର କମାଣ୍ଡ ପକ୍ଷରୁ ସ୍ଥିତି ସମ୍ପର୍କରେ କରାଗଲା ଅବଗତ। ରାଜଭବନରେ ଉପରାଜ୍ୟପାଳଙ୍କ ସହ ଆଲୋଚନା କରି କଲେ ସ୍ଥିତି ସମୀକ୍ଷା। ପାକିସ୍ତାନର ଅସଲ ମୁଖା ଖୋଲିଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ପାକିସ୍ତାନ 30 ବର୍ଷ ଧରି ପାଳୁଛି ଆତଙ୍କବାଦୀ। ଆତଙ୍କୀ ପାଳିବା, ଟ୍ରେନିଂ ଦେବା ଓ ସମର୍ଥନ ଦେଉଥିବା କଲେ ସ୍ୱୀକାର। ସେପଟେ ପେହେଲଗାମ ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦେଲେ ପାକ୍ ଉପପ୍ରଧାନମନ୍ତ୍ରୀ। ଶାନ୍ତି କଥାବାର୍ତ୍ତା ପାଇଁ ମାଓବାଦୀଙ୍କ ଅପିଲ। ଉତ୍ତର ପଶ୍ଚିମ ସବ୍ ଜୋନାଲ ବ୍ୟୁରୋ ପକ୍ଷରୁ ଚିଠି। ଛତିଶଗଡ଼ ଓ ତେଲେଙ୍ଗାନା ସୀମା କେରଗୁଟା ଜଙ୍ଗଲରେ ବଡ଼ ମାଓ ଅପରେସନ ବେଳେ ନିବେଦନ କଲା ଲାଲବାହିନୀ। ଅଭିନବ ଉପାୟରେ ଗାଡ଼ିରେ ଚାଲାଣ ହେଉଥିଲା କଇଁଛ। ବୋଲେରୋରେ ଆନ୍ଧ୍ରପ୍ରଦେଶରୁ ମାଲକାନଗିରିକୁ ଚାଲାଣ ବେଳେ ମୋଟେରୁରେ ମାଡ଼ି ବସିଲା ବନ ବିଭାଗ। 473ଟି କଇଁଛ ଉଦ୍ଧାର, ଦୁଇ ଦୁର୍ବୃତ୍ତ ଚମ୍ପଟ। ଶିମିଳିପାଳରେ ବଢୁଛି ମହାବଳ ବଂଶ। ଜିନତ ଓ ଯମୁନାକୁ ମିଶାଇ ଶିମିଳିପାଳରେ ଅଛନ୍ତି 40 ମହାବଳ। ଚଳିତ ବର୍ଷ କ୍ୟାମେରା ଟ୍ରାପ୍ରୁ ସ୍ପଷ୍ଟ 40 ମହାବଳରୁ 18 କଳା ମହାବଳ ଥିବା ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍। ଏବଂ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବେ ଆଉ ଲକ୍ଷେ ହିତାଧିକାରୀ। ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। ମେ ମାସ ଶେଷ ଯାଏଁ ଚାଲିବ ଆବାସ ସର୍ଭେ। ଏବେ ସୁଦ୍ଧା ସର୍ଭେରେ ଯୋଡ଼ି ହେଲେଣି 29 ଲକ୍ଷ ହିତାଧିକାରୀ, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ।